ବେଳା ଏଇ ସେଇ ସୁନସାନ ଜାଗା ଓ ସେଇ ବୁଢା ବର ଗଛ ଛାଇ।
ନାଇଁ,
ଆଲୋ, ତୋ ପରା ହେବ ମୋର ଶୟନ ସଙ୍ଗୀ।
ନା,
ଆଲୋ
ଚୁପ୍ କରେ ମୂର୍ଖ ବାବା ଅନ୍ଧ। ତୋ ଆଶାଟା ଆଶାରେ ରହିଯିବ। ମତେ ଭୋଗ କରିବା ଆଉ ଦୂରର କଥା, ତୁ ମତେ ଛୁଇଁଲେ ଧ୍ୱଂସ ହେଇଯିବୁ, ଧ୍ୱଂସ।
ଧ୍ୱଂସ। ନାଇଁ ଲୋ ଚିତ୍ରଲେଖା, ତୋ ପରା ହେବୁ ମୋର ଶୟନ ସଙ୍ଗୀ। ଆଲୋ ଆ,
ନାଇଁ,
ଆଉ ଡେରି କରୁଛୁ କାହିଁକି?
ମତେ ଛାଡ଼ିଦିଅ।
ନାଇଁ ଲୋ,
ନା, ମତେ ଛାଡ଼ିଦେ, ଛାଡ଼ିଦେ କହୁଛି। ଏ ମୁଁ ତୋତେ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ମୁଁ କଣ ତୋତେ ଏତେ ଶୀଘ୍ର ଛାଡ଼ିଦେବି? ଆଲୋ
ମୂର୍ଖ ଅମ୍ବୁଦୈତ୍ୟ, ବାରମ୍ବାର ଦଣ୍ଡ ଦେଉଛୁ ମୋହରି କନ୍ୟାକୁ। ଆଜି ମୋ ହାତରୁ ତୋର ନାହିଁ ରେ ନିସ୍ତାର। କନ୍ୟା, ଚାଲିଯା, ଚାଲିଯା ପିତା ନିକଟକୁ। ଆରେ ଚାଲିଯା ତୋ ପିତାଙ୍କ ନିକଟକୁ।
ଏ ଚଣ୍ଡୀ ଚାମୁଣ୍ଡି ରୁଦ୍ରାଣୀ, ଛାଡ଼ିଦେଲି ଆଜି କନ୍ୟାକୁ ତୋହର, କିନ୍ତୁ ଆଜି ତୋତେ ବଧ କରିବି, ବଧ।
ଏଇ ଦେଖ ରୁଦ୍ରାଣୀ, ଧରି ନେଇ ଆଣିଛି ଅଷ୍ଟବଜ୍ର ଅସ୍ତ୍ର। ଆଜି ଛେଦିବା ଅମ୍ବୁଦୈତ୍ୟର ମସ୍ତକ। ଏଇ ନିଅ ରୁଦ୍ରାଣୀ।
କଣ ଅମ୍ବୁଦୈତ୍ୟ, ଏଥର ନିଜେ ରକ୍ଷା କର ନିଜର ଜୀବନକୁ। ଆଜି ମୋ ହସ୍ତରୁ ତୋର ନାହିଁ ରେ ନିସ୍ତାର। ଏ ଅସ୍ତ୍ର ମନ୍ତ୍ର ଅସ୍ତ୍ରେ ନେବି ତୋ ଜୀବନ।
ରୁଦ୍ରାଣୀ, ନାରାୟଣୀ, ହେ ରୁଦ୍ରାଣୀ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ଅମ୍ବୁଦତ୍ତକୁ ନ କରିପାରିବ ହତ୍ୟା, କାରଣ ତା ମୃତ୍ୟୁ ଭଦଟା ତୁମକୁ ନହିଟି ଗୋଚର।
ମତେ ରକ୍ଷା କର, ମତେ ରକ୍ଷା କର ରାହୁରାଜ। ମୋ ଆଶାର ଦୀପାଳିଟା ଆପେ ଆପେ ଯାଉଅଛି ଲିଭି। ମତେ ରକ୍ଷା କର ରାହୁରାଜ, ମତେ ରକ୍ଷା କର।
ଏ ମୂର୍ଖ ରାହୁ, ଆରେ ଦେଖ, ପ୍ରଭୁ ନାରାୟଣ ଦେଇଛନ୍ତି ଅଷ୍ଟ ବଜ୍ର ଅସ୍ତ୍ର।
ଏ ମୂର୍ଖ,
ମୁଁ ଏ ଅସ୍ତ୍ର ବିଦ୍ଧ କରି ମାରିବି ସେ ମୂର୍ଖ ରାକ୍ଷସକୁ, ଆଉ ତା ଛାତିକୁ ବିଦାରି ନେବି ରୁଧିର।
ମୁଁ ମଧ୍ୟ କରିଛି ଅପେକ୍ଷା। ପ୍ରଥମେ ପାଷଣ୍ଡୀ ନାରାୟଣକୁ କରିବି ବଧ, ତାପରେ ତୋ କଥା ବୁଝେଇବି ଲୋ ପାଷାଣ୍ଡୀ।
ଏ ମୂର୍ଖ ରାହୁ, ଆଜି ରକ୍ଷା କର ଅମ୍ବୁଦତ୍ୟର ଜୀବନ। ଆଜି ମୋ ହସ୍ତରୁ ତୋର ନାହିଁ ରେ ନିସ୍ତାର, କାରଣ ମୋ ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ରୁଦ୍ରାଚଣ୍ଡୀ, ରୁଦ୍ରକାଳୀ, ମୋ ଦରକାର ରାକ୍ଷସ ବଳି। କାଳୀ ନୁହେଁ ମୁଁ, ରୁଦ୍ର। ରାକ୍ଷିଣୀ, ନେଇ ଚାଲ, ନେଇ ଚାଲ ଏ ପାପୀଟାକୁ ଦେବ ସଭା ମଧ୍ୟେ, ସେଇଠି ହେବ ଉଚିତ ବିଚାର।
ଚାଲ ମୂର୍ଖ ରାହୁ, ଆଜି ମୁଁ ତୋତେ ନେଇଯିବି ଦେବସଭାଙ୍କ ନିକଟକୁ।
ଭକ୍ତଙ୍କ ଦୁଃଖ ନିବାରଣ କାରଣେ ମୁଁ ଧାରଣ କରିଛି ରକ୍ତ ମୁଖ